ହୋଲି ପାଳନ କଲେ ବଲାଙ୍ଗୀରବାସୀ। ବଲାଙ୍ଗୀର ସହରରେ ଧୁମଧାମରେ ପାଳନ ହେଇଯାଇଛି ହୋଲି ପର୍ବ। ବଲାଙ୍ଗୀର ସହରର ସବୁଆଡ଼େ ପବିତ୍ର ହୋଲି ପର୍ବ ବୁଧବାର ଦିନ ପାଳନ ହେଇଥିବାର ବେଲକେ ନିଆରା ଢଙ୍ଗରେ ରଙ୍ଗ ଲଗେଇକରି ଏ ପର୍ବ ପାଳନ କରିଛନ୍। ସେମାନେ ହରବାଲରେ ହୋଲି ଖେଲବା ଲାଗି ସବୁ ପ୍ରସ୍ତୁତି କରିଥିଲେ। ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ, ସଭେ ମିଳିମିଶି କରି ପାଳନ କରିଛନ୍। ସହରାଞ୍ଚଳ ଠାନୁ ଗାଁ ଗହଲି ସବୁ ଜାଗାନେ ହୋଲି ଧୁମଧାମରେ ପାଳନ କରିଛନ୍ ଲୋକେ।
ମୁଁ ପଲ୍ଲବିନୀ ମିଶ୍ର, ଆଉ ମୁଁ CNC କଲେଜରେ ଅଧ୍ୟାପିକା ଅଛେ ଓଡ଼ିଆରେ। ଆଉ ଆମର ଏଇ ଯେନ୍ ହୋଲି ହେସି, ହୋଲିଟା ହେଉଛି ରଙ୍ଗର ପର୍ବ ଆଉ ଏଇଟା ହେଉଛି ଗୋଟେ ଗଣପର୍ବ ଭଳିଆ। ଆମେ ସମସ୍ତେ ମିଶିକି ଖେଳସୁଁ, ଏ ପର୍ବଟା ମନାସୁଁ। ଆଉ ଆମର ପହିଲା ହେସି ଦୋଳ ପୂର୍ଣ୍ଣିମା, ସେନ ଆମେ ରାଧାକୃଷ୍ଣଙ୍କ ପହିଲା ହୋଲି ଆମର ଫଗୁ ଯେନ୍ ଅବିର ଅଛି ସେଟା ଲଗାସୁଁ। ଲଗାଲା ପରେ ଆମର ଆମ୍ବ ସାକର ସବୁ ଭୋଗ ଚଢ଼ା ହେସି। ଚଢ଼ାଲା ପରେ ଆମେ କାଣା କରସୁଁ, ତାର ଦିନ ଯେନ୍ଟା ପୂର୍ଣ୍ଣମୀ ପରଦିନ ହୋଲି ଖେଳସୁଁ। ତ ଆଜି ଆମେ ସମସ୍ତେ ସାଙ୍ଗମାନେ ସବୁ ମିଶିକିନା, ଭଉଣୀମାନେ ସବୁ ଏଇଟା ମିଶିଛୁ ଆଉ ହୋଲି ଖେଳୁଛୁ। ତ ଆମର ହୋଲି ଯେନ୍ ଖେଳୁଛୁ, ଛୁଆମାନଙ୍କ ଲାଗି ଏଇଟା ହେଉଛି ଆମେ ଗୋଟେ ବନେଇଛୁ, ବଲ୍ ବନେଇଛନ୍ ସେମାନେ, ୱାଟର ବଲ୍। ଆଉ ସବୁ ମାନେ ହର୍ବଲର ଆମେ ଏଇଟା ସବୁ ଅବିର ସବୁ ଧରିଛୁ, ଫଗୁ ଯେନ୍ଟାକି, ଆଉ ଆମେ ସବୁ ଆଜି ୟୁଜ୍ କରୁଛୁ। ମଜାମସ୍ତିରେ ଚାଲିଛି ଆମର ହୋଲି ଖେଳା। ଆଉ ଆମର ରନ୍ଧାବଢ଼ା ବି ସରିଯାଇଛି। ଆମେ ଏବେ ଗଲା ପରେ ଟିକେ
ଓଡ଼ିଶାବାସୀକୁ ଆପଣ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀଙ୍କ ଲାଗି ବାର୍ତ୍ତା ହେଉଛି ଆମର କାଣା କି, ଯେହେତୁ ଆମର ଏଇଟା ଗୋଟେ ରଙ୍ଗର ପର୍ବ, ତ ଆମେ ଏଥିରେ କାଣା କି ଖୁସି ବାସିରେ ସବୁ କିଛି ଭୁଲି ଯାଇକି ସମସ୍ତେ ଏକତ୍ରିତ ହେଇକିନା, ଜାତିଚାରା ଯେନ୍ ଭାଇଚାରା ଆମର ଅଛି ସବୁ ଆମେ ଭୁଲି ଯାଇକି ସମସ୍ତେ ଏକତ୍ରିତ ହେଇକିନା ଆମେ ହୋଲି ମନାମା। ଆଉ ଏ ହୋଲିରେ ଆମେ ଏତେ ମାନେ ଆମର ମନ ଖୁସି ହେଇଯିବା ଯେ ଆମେ ସବୁ ଜିନିଷ ଭୁଲିଯିମା ଯେ ଆମର ଭିତରେ କାଣା ଗୋଟେ ମତଭେଦ ଅଛି କି କାଣା ବୋଲିକି, ଆମେ ସମସ୍ତେ ଏକତ୍ରିତ ହେଇକି ଖେଳମା।
ଲୋକେ ଏଥିରୁ ବାହାରୁ ବି ଆସିଥାନ୍ତି, ଆପଣଙ୍କ ହିସାବରେ କେମିତି କ'ଣ ସେଥିପାଇଁ ଆସିଥାନ୍ତି?
ହଁ, ଦେଖୁନ୍, ଏଇଟା ତ ମାନେ ପାରିବାରିକ ବି ଆଉ ମାନେ ଗୋଟେ ସାମାଜିକ ସ୍ତରରେ ଯେହେତୁ ଗୋଟେ ମନା ହେଉଛି ରଙ୍ଗର ପର୍ବଟା, ତ ସମସ୍ତେ ବାହାରୁ ବି ଆସିଛନ୍ ଖୁସି ମନାବା ଲାଗି, ଯେହେତୁ ଛୁଟି ପାଇଛନ୍। ଆଉ ଏ ବର୍ଷ ମାନେ ଛୁଟି ବି ଗୋଟେ ସେ ମାନେ ପଜିଟିଭ୍ ଭଳିଆ ସମସ୍ତେ ପାଇଛନ୍, ଯେନ୍ତାକି ଆମର ଥିଲା ଗ୍ରହଣ ବି ଥିଲା, ତ ହେଥିଲାଗି ବି ସମସ୍ତେ ଛୁଟି ପାଇଛନ୍ ଆଉ ସମସ୍ତେ ଏକତ୍ରିତ ହେଇଛନ୍। ତାପରେ ସଣ୍ଡେ ବି ପଡ଼ିଯାଇଛି ସେ ଭିତରେ, ତ ଏଇଥର ହୋଲିର ମଜା ଟିକେ ଡବଲ ହେଇଯାଇଛି।
କେତେ କେତେ ଉଲ୍ଲାସ ଥିଲେ ଏଇଥିରେ?
ଆମେ ତ ବହୁତ ଉଲ୍ଲାସିତ ଅଛୁ। ଦେଖିକିନା ହିଁ ଜଣା ପଡୁଥିବା ଆମେ କେତେ ଖୁସି ଅଛୁ। ତ ଆମେ ଏଇଟା ସକାଳୁ ସବୁ କାମ ଧାମ ସାରିଦେଲୁନ, ଘରେ ଯେନ୍ମାନେ ବଡ଼ମାନେ ଥିଲେ ସେମାନକେ ରାନ୍ଧି ବାଢ଼ିକି ଖାଇବାକେ ବି ଦେଇଦେଲୁନ। ଆଉ ଦେଲା ପରେ ଆମେ ଏଇଟା ସମସ୍ତେ ଏନ୍ଜୟ କରମୁ ବୋଲିକି ଗୋଟେ ହେଇଛୁ।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।